ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୌମ୍ୟ ରଞ୍ଜନ। ଦେଖୁଛନ୍ତି ମହାପ୍ରଭୁ ହନୁମାନ, ଏପଟେ ପତିତ ପାବନ, ସିଂହଦ୍ୱାର ଦର୍ଶନ, ନୀଳଚକ୍ର ପତିତ ପାବନ, ଏ ସବୁ ଦୃଶ୍ୟରେ ଭକ୍ତମାନଙ୍କ ସମାଗମ, ଚନ୍ଦନ ଲେପନ, ମହାପ୍ରଭୁଙ୍କୁ ସିନ୍ଦୁର ଲେପନ। ଆହା, ଆମେ ଆଜି ଦର୍ଶନ କରି ହେଇଗଲୁ ଧନ୍ୟ। ଏ ମହାପ୍ରଭୁ को नहीं जानत जग में कपि संकट मोचन नाम तिहारो बेगी हरो हनुमान। महाप्रभु जो कछु कष्ट होय हमारो बेगी हरो हनुमान। ମହାପ୍ରଭୁ जो कछु କଷ୍ଟ ହୋୟ ହମାରୋ। କାରଣ ମଣିଷ ସଦାବେଳେ କଷ୍ଟି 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 କଷ୍ଟି, ସଦାବେଳେ କଷ୍ଟରେ ଜୀବନଯାପନ କରୁଥିବ। ତେଣୁ ସେ କଷ୍ଟ ଭିତରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ କ'ଣ ସଙ୍କଟ ମୋଚନ ସାଙ୍ଗ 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 ସିଦ୍ଧ ରୂପମ ପ୍ରଣମତି ଚରିତମ ବାୟୁ ପୁତ୍ର ଚ ରୌଦ୍ରମ। ଆଜି ମୀନ ସଂକ୍ରାନ୍ତି, ସୂର୍ଯ୍ୟଙ୍କର ସଂକ୍ରମଣରୁ ସଂକ୍ରାନ୍ତିର ଦିବସ ଆଜି। ଆଉ ଗୋଟିଏ ଅପେକ୍ଷା ମାସକୁ। ହନୁମାନ କାହିଁ ଆପଣ ଏବେ ଟିକେ ଚୁଆ ଚନ୍ଦନ ଲାଗି ହେଇଯାଆନ୍ତୁ, ସିନ୍ଦୁର ଲାଗି ହେଇଯାଆନ୍ତୁ। ଆପଣ ଦେଖୁଛନ୍ତି ବୈଦିକ ପଣ୍ଡିତ ଜଣେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ମାଜଣା କରୁଛନ୍ତି, ସଂକ୍ରାନ୍ତି ମାଜଣା। ଆଉ ଗୋଟିଏ ମାସ, ଆପଣ ମନ ଦୁଃଖ କରନ୍ତୁନି, ନୂତନ ବସ୍ତ୍ର ପରିଧାନ କରିବେ, ଅଭିଷେକ ବହୁତ କିଛି। ମହାପ୍ରଭୁଙ୍କ ଜୟନ୍ତୀ ନା, ମୀନ ସଂକ୍ରାନ୍ତି, ଆର ସଂକ୍ରାନ୍ତିଟି ମେଷ ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ ସାରା ଭାରତବର୍ଷ ପାଳିବ। ମହାପ୍ରଭୁ ବିରାଜମାନ କରିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି କେତେ ସୁନ୍ଦର ଭାବରେ ବିଲ୍ୱ ପତ୍ର, କି କେଡ଼େ ସୁନ୍ଦର ପତ୍ର ଇଏ। ତ୍ରିଶାଖା ମହାପ୍ରଭୁଙ୍କୁ ଅର୍ପଣ। ଆପଣମାନେ ହନୁମାନଙ୍କର ମାଜଣା ସଂକ୍ରାନ୍ତିରେ। ଇଏ କୋଉ ହନୁମାନ? କୂପ ପାଖରେ ଥିବା ହନୁମାନ, ଛାଉଣି ମଠ ସମ୍ମୁଖରେ ଛାଉଣି ହନୁମାନ ବା କୂପ ସମୀପବର୍ତ୍ତୀ ସିଂହଦ୍ୱାର ନିକଟରେ, ଅରୁଣ ସ୍ତମ୍ଭ ନିକଟରେ ଏ ହନୁମାନ, ଯୋଉଠି ଆମେ ଏପଟେ ଟିକେ ତାଙ୍କ ସାମ୍ନା ଦେଇ ଆମେ ପାଦ ଧୋଇକି ଯାଉଛେ। ଏପଟେ ଦେଖନ୍ତୁ ଭକ୍ତ ଦେଖାଯାଉଛନ୍ତି, ଏପଟେ ବୈଦିକ ଜଣେ ଆମର ପଣ୍ଡିତ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି, ମହାପ୍ରଭୁଙ୍କୁ ମାଜଣା କରୁଛନ୍ତି, ମହାପ୍ରଭୁଙ୍କୁ ଚନ୍ଦନ ସିନ୍ଦୁର ଲେପନ କରି ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରିବେ। ଆଜି ଯୋ ଦେବେଭ୍ୟ ଆତପତି ଯୋ ଦେବାନାଂ ପୁରୋହିତ ପୂର୍ବେ ଯୋ ଦେବେଭ୍ୟୋ ଜାତୋ ନମୋ ଭୂତ୍ରେଚାୟ ବ୍ରହ୍ମୟେ। ଅର୍ଥାତ୍ ଯିଏ ଦେବତାମାନଙ୍କ ପାଇଁ ତାପ ଚୈତନ୍ୟ ସମ୍ପାଦନ କରନ୍ତି କିମ୍ବା ଦେବତାମାନଙ୍କ ପାଇଁ ସର୍ବତ୍ର ପ୍ରକାଶ ହୁଅନ୍ତି, ଯିଏ ଦେବତା ମାନଙ୍କର ପୁରୋହିତ ଏବଂ ଦେବତାମାନଙ୍କ ପୂର୍ବରୁ ଯିଏ ହିରଣ୍ୟ ଗର୍ଭ ରୂପରେ ଜାତ ହୋଇଥିଲେ, ସେଇ ଦେବ ପ୍ରତିପାଦ୍ୟ ପରମେଶ୍ୱରଙ୍କୁ ଆମେ ପ୍ରାତଃ ସମୟରେ ଆଜି ଗୁରୁବାରରେ ମହାପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଣାମ କରିବା। ଦିନଟି ମଙ୍ଗଳମୟ ହେବ। ଆସିଗଲା ମନ୍ଦାର ଫୁଲ, ମନ୍ଦାର, ଆହା ସମର୍ପଣ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସମର୍ପଣର ମନ୍ଦାର, ନାଲି ମନ୍ଦାର ମହାପ୍ରଭୁଙ୍କୁ। ହନୁମାନଙ୍କ ପୂଜାରେ ଯେମିତି ଆପଣ ଶଙ୍କର ଭଗବାନଙ୍କ ପୂଜା ବିଶେଷ କିଛି କଷ୍ଟସାଧ୍ୟ ହେଇନଥାଏ, ହନୁମାନଙ୍କ ପୂଜା ମଧ୍ୟ ସେଇଆ, ଯାହା ଦେଲେ ଖୁସି। ବାଲ ବ୍ରହ୍ମଚାରୀ ନା, ଆମର ଯେମିତି କଥା ଅଛି, ହନୁମାନ ହେଉଛନ୍ତି ବାଲ ବ୍ରହ୍ମଚାରୀ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ। ଯାହାକୁ ଆମେ ପାଠ କରୁଛେ ତା ହନୁମାନ ବହୁ ଆଗରୁ ବାଲ୍ୟକାଳୁ ଜନ୍ମ ହଉ ହଉ ବିଦ୍ୟା ଅଧ୍ୟୟନ, ସୂର୍ଯ୍ୟ ତାଙ୍କର ଗୁରୁ। ଆଜିର ଗୋଟେ ଦିନ ମିଳନ ଆପଣ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ହନୁମାନଙ୍କୁ। କିନ୍ତୁ ବାସ୍ତବରେ ଆଜି ସୂର୍ଯ୍ୟ, ବୃହସ୍ପତି, ଶଙ୍କର ଏବଂ ଆଜି ଗୁରୁବାର ଯେହେତୁ ମା ମହାଲକ୍ଷ୍ମୀ, ଆଉ ଏଥିରେ ଆଉ ଜଣଙ୍କର ପୂଜା ଆରାଧନା ଅଛି ଯାହାକୁ ଇନ୍ଦ୍ର ପୂଜା କରିଥିଲେ। ଏ ପାଞ୍ଚ ଜଣଙ୍କର ଆଜି ଉପାସନାର ଗୋଟିଏ ଦିବସ। ତେଣୁ ଇଏ ପଞ୍ଚ ଉପାସନା ଭିତରେ ପ୍ରତି ସଂକ୍ରାନ୍ତିରେ ହନୁମାନଙ୍କର ମାଜଣା। ଆପଣମାନେ ଆଜି ଗୁରୁବାର ଏପଟେ ତୋରଣ ଲକ୍ଷ୍ମୀଙ୍କ ମାଜଣା ମଧ୍ୟ ଦର୍ଶନ କରିବେ। ତେବେ ଯାହା ହେଉନା କାହିଁକି, ନିଶ୍ଚିତ ଭାବରେ ଆମେ ମୀନ ସଂକ୍ରାନ୍ତି ଆଉ ଆଜି ଗୋଟିଏ ପର୍ବ ବା ବ୍ରତ ମଧ୍ୟ, ଯାହାକୁ ଗୁରୁ ପଞ୍ଚମୀ ବ୍ରତ ବୋଲି କୁହନ୍ତି। କ'ଣ ସେ ଗୁରୁ ପଞ୍ଚମୀ ବ୍ରତ? ଯେଉଁମାନେ ଆଜି ଗୁରୁବାରରେ ଯେକୌଣସି ମାସରେ ବିଶେଷ କରି ଶୁକ୍ଳ ପକ୍ଷରେ ଯଦି ଗୁରୁବାର ପଡ଼େ ଆଉ ପଞ୍ଚମୀ ତିଥି ଗୁରୁବାର ଏକତ୍ର ହୁଅନ୍ତି, ତାହେଲେ ସେଦିନ ଗୁରୁ ପଞ୍ଚମୀ ବ୍ରତ ପାଳନ କରାଯାଏ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଆହା ମହାପ୍ରଭୁ ଫୁଲମାଳ ସଜେଇ ହେଇଗଲା, ଆହୁରି କେଡ଼େ ସୁନ୍ଦର ଦେଖାଯାଉଛି। ବାଲ୍ୟକାଳ ଦେଖୁଥିଲେ ଆମେ ମହାପ୍ରଭୁଙ୍କର ବାଳ ସୁଲଭତା ବେଶକୁ ଆମେ ଦେଖୁଥିଲେ। ବର୍ତ୍ତମାନ ପୁଷ୍ପ ଶୃଙ୍ଗାରରେ ନାଲି ଆଉ ଧଳା ପୁଷ୍ପ, ଯିଏକି ଲାଲ ଦେହ, ଲାଲ ଲଙ୍ଗୁର ଯାହାଙ୍କୁ କୁହାଯାଏ, କିନ୍ତୁ ସେ ଏତେ ଯେ ଶୁଭ୍ର ତାହା ଅକଳନୀୟ, ଅବର୍ଣ୍ଣନୀୟ। ଏପଟେ ଦୁଇଟି ଆପଣ ଭକ୍ତଙ୍କୁ ଦେଖୁଛନ୍ତି, ଭଗବାନଙ୍କୁ ଦେଖୁଛନ୍ତି, ଭକ୍ତରାଜ ହନୁମାନଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଏବଂ ଭକ୍ତବତ୍ସଳ ଭଗବାନଙ୍କୁ ଦେଖୁଛନ୍ତି। ଦୁଇ ଜଣଙ୍କୁ ଆପଣ ଦର୍ଶନ କରୁଛନ୍ତି। ବଡ଼ ଅହୋଭାଗ୍ୟ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ପୁଣି କେମିତି ସିଧା ପ୍ରସାରଣରେ, ପୁଣି କେମିତି ବିନା ବିଜ୍ଞାପନ ବିରତିରେ, ପୁଣି କେମିତି ନା ନିରବଚ୍ଛିନ୍ନ ଭାବରେ ଆପଣ ଦେଖୁଛନ୍ତି। ଦ୍ୱାର ଫିଟା ଠାରୁ ଅହରହ ଚାଲି ରହିଛି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ, ଭକ୍ତମାନେ ଆସୁଛନ୍ତି ସିଂହଦ୍ୱାର ଦେଇକି, ଟିକେ ଭିଡ଼ କମ୍ ଅଛି ଏପଟେ। ଆଉ କ'ଣ ଆଣିଲେ ଆମର ମହାଶୟ? କର୍ପୂର। ହଁ, କର୍ପୂର ରଖୁଛନ୍ତି। ହଁ, କର୍ପୂର। ଆରେ ନାହିଁ, ଏ ଭୋଗ। ଆଚ୍ଛା, ଏ ଭୋଗ ସିଧା ନେଇ ଆସିଛନ୍ତି। ମୁଁ କର୍ପୂର ପାଖରେ ପହଞ୍ଚିଗଲିଣି। ଭୋଗ କର୍ପୂର ପଛରେ ଆସିବ, ଆଳତି ହେବ, ଭୋଗ ହେଇନି। ହଁ, ଭୋଗରେ ବଢ଼ିଆ ବଢ଼ିଆ ମହାପ୍ରଭୁଙ୍କ ପାଇଁ ଖୁଆ ମଣ୍ଡା, ହଁ, ମୁଆଁ ହନୁମାନଙ୍କର ଭୋଗ। ଆରେ ବାহ, କଦଳୀ ମାନେ ଫଳ ଯାହା ହେଲେ ମଧ୍ୟ ଯେମିତିକା ମା ହନୁମାନଙ୍କୁ କ'ଣ ଆପଣ କହିବେ ସାଧାରଣ ବାନର ନା କ'ଣ? ନା, ପ୍ରଶ୍ନ ଉଠୁନି। ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ। ତେବେ ଆଜି ଗୁରୁବାର, ମୀନ ସଂକ୍ରାନ୍ତି, ଗୁରୁ ପଞ୍ଚମୀ ବ୍ରତ ମଧ୍ୟ। ଏପଟେ ହନୁମାନଙ୍କର ମାଜଣା, ହନୁମାନଙ୍କୁ ପ୍ରସାଦ ଅର୍ପଣ, ମହାପ୍ରଭୁଙ୍କୁ ଯାହା ଦେଲେ ଗ୍ରହଣ କରିବେ ଖୁସିରେ। ହନୁମାନ ମହାପ୍ରଭୁ ଶଙ୍କର ମହାପ୍ରଭୁଙ୍କର, ଆଉ ଭଗବାନ ଜଗନ୍ନାଥ କ'ଣ ଖୁସିରେ ଗ୍ରହଣ କରନ୍ତିନି କି? ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କେବଳ ଭକ୍ତିରେ ଯାହା ଦିଅନ୍ତି ସେ ତାହା ନିଶ୍ଚିତ ଭାବରେ ଗ୍ରହଣ କରନ୍ତି। ତେବେ ଆଜି ଆସନ୍ତୁ ଟିକେ ଜାଣିନେବା, ଏପଟେ ଭୋଗ ବି ଲାଗିବ। ଆଜିର ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ କରିଦେବା, ସଂକ୍ଷିପ୍ତ ପଞ୍ଜିକା ଉପରେ। ମୀନ ସଂକ୍ରାନ୍ତି, ଗୁରୁ ପଞ୍ଚମୀ ବ୍ରତ, ଗୁରୁବାର ଏବଂ ଆଜି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ମହାପ୍ରଭୁ ଶୁକ୍ଳ ବସ୍ତ୍ର ମଧ୍ୟ ମାଳ ଲମ୍ବେଇଛନ୍ତି। ଶୁକ୍ଳ ଶୁଭ୍ର ପୁଷ୍ପ, ଶୁକ୍ଳ ପୁଷ୍ପ ଯାହାକୁ ରାତ୍ରି ପୁଷ୍ପ କୁହନ୍ତି, ବିଶେଷ କରି ରାତ୍ରିରେ ଏଗୁଡ଼ିକ ସବୁ ଫୁଟିଯାଏ। ଏବଂ ମନ୍ଦାର କଢ଼ ଥିବ, ସକାଳୁ ସକାଳୁ ଫୁଟିବ ଏ ଫୁଲ। ଏଠି ରାତି ଆଉ ଦିନ ଯେ ଏକ କରିଦିଅନ୍ତି, ଯେ ଶ୍ରେଷ୍ଠ ସଂଯମୀ, ଯେ ଶ୍ରେଷ୍ଠ ବ୍ରହ୍ମଚାରୀ, ସେ ହେଉଛନ୍ତି ହନୁମାନ। ଯେ ଶ୍ରେଷ୍ଠ ବୈରାଗୀ, ସେ ହେଉଛନ୍ତି ହନୁମାନ। ଯିଏ ଶ୍ରେଷ୍ଠ ତ୍ୟାଗୀ, ସେ ହେଉଛନ୍ତି ହନୁମାନ। ଯିଏ ସମସ୍ତ ଭକ୍ତମାନଙ୍କୁ ସଙ୍କଟରୁ ଉଦ୍ଧାର କଲା ବାଲା, ସେ ହେଉଛନ୍ତି ସଙ୍କଟମୋଚନ ହନୁମାନ। ତେବେ ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟୋଦୟ 5ଟା ବାଜି 59 ମିନିଟ୍ 39 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 52 ମିନିଟ୍ 39 ସେକେଣ୍ଡ। ଆପଣମାନେ ସୂର୍ଯ୍ୟାସ୍ତ ନିହାତି ମନେ ରଖିବା ଦରକାର, କାରଣ ଯଦି ଆପଣ ସୂର୍ଯ୍ୟାସ୍ତ ମନେ ନ ରଖୁଛନ୍ତି ସନ୍ଧ୍ୟା କେତେବେଳେ ଦେବେ? ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଦୀପଟିଏ ଲାଗିଲା ମହାପ୍ରଭୁଙ୍କ ପାଖରେ, ପଞ୍ଚ ଉପଚାରର ପୂଜା ଇଏ। ଧୂପ ଦୀପ ହେଲେ ଧୂପ ଲାଗିବ, ଧୂପ ଦୀପ ପୁଷ୍ପ ଗନ୍ଧ ନୈବେଦ୍ୟ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଅପରାହ୍ନ 5ଟା ବାଜି 59 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ତେବେ ଦର୍ଶକ ବନ୍ଧୁ, ଆଜି ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ହଁ, ଆଜି ବେଲଭକ୍ଷଣ ନିଷେଧ। ବେଲ ହେଲେ ଆସିନି, ଏ କଞ୍ଚା କଞ୍ଚା ଟିକେ ଅଛି, ଭଲ କି ପାଚିନି, ଖରା ହେଲେ ଭଲ କି ବେଲ ପାଚିବ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳା ଉପରେ ଦୃଷ୍ଟିପାତ କଲେ ରାତି 1 ବାଜି 6 ମିନିଟ୍ ଠାରୁ 3ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। କିନ୍ତୁ ଆଜି ମାହେନ୍ଦ୍ର ବେଳା ଅଛି, ଯେଉଁ ବେଳା କେବେ ହାତ ଛଡ଼ା କରିବା ଉଚିତ ନୁହେଁ। ଲୋକ କହନ୍ତି ମାହେନ୍ଦ୍ର ବେଳା କ'ଣ? ଗୋଟିଏ ତ ଶୁଭ ସମୟ, ଶୁଭରୁ ଆହୁରି ଅଧିକ ଶୁଭ ଯାହା ମହୀନ୍ଦ୍ର ଯୋଗ ପଡ଼ିଥାଏ। ଶୁଭ କଥା ଅତ୍ୟନ୍ତ ଶୁଭ। ତେଣୁ ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 32 ମିନିଟ୍ ମଧ୍ୟରେ ଥିଲା। ହନୁମାନ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ହନୁମାନଙ୍କ ଦର୍ଶନରେ ହନତି ମାନ ଇତି ହନୁମାନ, ଯିଏ ଜୀବର ଅହନ୍ତା ରୂପକ ମାନକୁ ମାନେ ହନନ କରିଥାନ୍ତି, ସେ ହେଉଛନ୍ତି ହନୁମାନ। ଯିଏ ବୀର ଭିତରେ ଶ୍ରେଷ୍ଠ ବୀର। ସେଥିପାଇଁ ଗୋଟେ କଥା କୁହାଯାଏ, ରାବଣ କେ ମୁଛ ହନୁମାନ କେ ପୁଛ। ମାନେ ହନୁମାନଙ୍କର ପୁଛର ଯାହା କରାମତି, ରାବଣର ମୁଛରେ ସେୟା ମୁଛେ। ଯେମିତି କହନ୍ତି ମୁଛ ହେଉଛି ମାନେ କ୍ଷତ୍ରିୟ ବା ସମସ୍ତ ମାନଙ୍କର ଶାନ, ମୁଛେ ତ କୁଛେ। କିନ୍ତୁ ଦେଖିଲା ବେଳକୁ ତାର ମୁଛ ଅର୍ଥ ଯାହା ମାନେ ନିଶ ହନୁମାନଙ୍କର ପୁଛ ସାଙ୍ଗେ ସମାନ, ତାକୁ ପୁଛରେ। ତେଣୁକରି ହନୁମାନଙ୍କର ପୁଛ ଉପରେ ଭାରି ଭୟ ରାବଣର।
ଯାହାକୁ ହନୁମାନ କାହାର ବାନର ସେନା ଭିତରେ କାହାକୁ ମାନି ନଥିଲା, କିନ୍ତୁ ରାବଣ ଜଣଙ୍କୁ ମାନିଥିଲେ। ସେ କିଏ? ସେ ହେ କପି ଏକ ମହାବଲ ଶିଲା, ମହାବଲ ଶିଲା, ଶିଳ୍ପୀ କର୍ମ ଯା ନହି ନଲ ନୀଲା। ଏକଥା ସେ ପଚାରିଥିଲେ, କିଏ ସେ ତମ ଭିତରେ ଅଛନ୍ତି? ଅଙ୍ଗଦକୁ। ଅଙ୍ଗଦ ଯେତେବେଳେ ଯାଇଥିଲେ ଦୂତପଣରେ, ସେତେବେଳେ ରାବଣ ଏକଥା ପଚାରିଥିଲେ, ତମ ଭିତରେ ଅଛି କିଏ? ଆରେ ତମେ ତ ଗୁଡ଼ା ସବୁ ନର ବାନର ଗୁଡ଼ିକ, ମଣିଷ ମାଙ୍କଡ଼ ମିଶିକି ଆସିଛ, ତମେ କିଏ ସେ ତମ ଭିତରେ ଗୋଟେ ବଳୁଆ ଅଛି ମୋ ସାଙ୍ଗେ ଲଢ଼ିବାକୁ, ମୋ ସାଙ୍ଗରେ ଯୁଦ୍ଧ କରିବାକୁ? ଅଙ୍ଗଦ କହିଲେ, କିଏ ଅଛି ତମେ ଜାଣିଛ? ତମ ସିନା 10ଟା ମୁଣ୍ଡ, 10 ମଥା, ସେ 10ଟା ଯାକ ବିକୃତ ହେଇଗଲାଣି, 10 ଦୋଷ ଭରି ହେଇକିରି ଖଣି ଭଳିଆ ରହିଛି। ନା ହଁ, କ'ଣ ଅଛି? ଆରେ ତମ ପାଖରେ ହଁ ଜଣେ ଅଛି, ସେ ଜଣକ କିଏ ସେ? ନା ହେ କପି ଏକ ମହାବଳ ଶିଲା। ହେ କପି ଏକ ମହାବଳ ଶିଲା କେବଳ ହନୁମାନ। କାହିଁକି ନା ସେ ତାଙ୍କୁ ଧରିବାକୁ ଚାହିଁଥିଲେ, ଧରିପାରିଲେନି। ତାଙ୍କୁ ଧରିବା ଦ୍ୱାରା ଲଙ୍କାକୁ ପୋଡ଼ିକି ସ୍ୱାହା କରିଦେଇକି ଯାଇଥିଲେ ହନୁମାନ। ତେଣୁ ସେ ତାଙ୍କୁ ମାନନ୍ତି ବଳଶିଳା ବୋଲି। ଆଉ ଜଣେ ସେ ତ ନଳନୀଳ, ଏମାନେ ତ କ'ଣ ଅଛନ୍ତି କି? ଏମାନେ ପରା ଶିଳ୍ପୀ କର୍ମ ଜାଣିଛନ୍ତି, ଏ କାରିଗର। ଏ କାରିଗରଙ୍କ ହାତରେ ଯୁଦ୍ଧ କ'ଣ ଖଣ୍ଡା ଧରିବା କାମ କୋଉଠି? ଆରେ କରଣୀ ଧରିବା ଲୋକ ଖଣ୍ଡା କ'ଣ ଧରିବ? ସେମାନେ ଯୁଦ୍ଧ ପାଇଁ ସେ ଠିକ ନୁହଁ। ଆଉ କିଏ ରହିଲା? ବ୍ରହ୍ମା ଭାଲୁ, ସେ ଜାମ୍ବବାନ, ସେ ତ ବୁଢ଼ା। ଜାମ୍ବବାନ ସେ ବୁଢ଼ା ହୋଇନ ଅତିଶୟ ବୁଢ଼ା, ଏକଥା ବି ରାବଣ କହିଛନ୍ତି। ତେଣୁ ଜାମ୍ବବାନ ବୁଢ଼ା। ସୁଗ୍ରୀବ, ଆରେ ସୁଗ୍ରୀବ ତା ଭାଇଟା ଡରରେ ଲୁଚିକି ଥିଲା, ଆଉ ତାକୁ ସେଇ କୁହାଯାଏ ଏଇ ଯୋଉ ବଳଶିଲା, ସେ ତାଙ୍କ ପାଖରେ ଆଶ୍ରୟ ନେଇଥିଲା। ତେଣୁ ଜଣେ ନିର୍ଯାସ ସେଇଆ ରାବଣଙ୍କ ଭଳି ମହାନାୟକ, ଅର୍ଥାତ୍ ଖଳନାୟକ ଭିତରେ ମହାନାୟକ ରାବଣ ଚରିତ୍ର, ରାବଣ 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 ଭଳି ଦ୍ୱିତୀୟ କିଏ ନାହିଁ। ସିଏ କେବଳ ମାନନ୍ତି ଯିଏ କାହାକୁ ନ ମାନିବା ଲୋକ ଜୀବନ ସାରା ଶେଷ ପର୍ଯ୍ୟନ୍ତ, କିନ୍ତୁ ହନୁମାନଙ୍କୁ ସେ ମାନିଛନ୍ତି ଜଣେ ବଳବାନ ବୋଲି। ସେଥିପାଇଁ ଆଉ ଗୋଟିଏ ଅନ୍ୟ କଥାରେ ମଧ୍ୟ ହନୁମାନଙ୍କୁ କୁହାଯାଏ, ଅତୁଳିତ ବଳ ଧାମಂ ହେମ ଶୈଲାଭ ଦେହಂ ଦନୁଜବନ କ୍ରେଶାନಂ। ଦନୁଜ ବନ କ୍ରେଶାନଂ ଅର୍ଥ କ'ଣ? ଏଠି କ'ଣ ରହିଲା? ଦୀପ, ଘିଅ ଦୀପଟିଏ ଲାଗିଲା, ଗୋଟେ ଢାଳରେ ଆଣିଛନ୍ତି ଜଳ ଦୀପ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି ଆରାର୍ତିକ୍ୟମ ସମର୍ପୟାମି ଶ୍ରୀ ହନୁମନ୍ତ ଚରଣ କମଲେଭ୍ୟୋ ନମଃ। ଦୀପଟିଏ ଅର୍ପଣ କଲେ ଏବଂ ଏପଟେ ତ୍ୱଦେୟ ବସ୍ତୁ ଗୋବିନ୍ଦ ତ୍ୱମେବ ସମର୍ପୟାମି ନ୍ୟାୟରେ ଏଠି ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣର ଆପଣମାନେ ମୁଦ୍ରା, ଏ ପୂଜାରେ ଗୋଟିଏ ମୁଦ୍ରାର ଭାବ ଆପଣ ଦେଖୁଛନ୍ତି। ଆଉ ଟିକେ ଆଗକୁ, ହଁ, ଭଲ ଭାବରେ ମୁଖମଣ୍ଡଳ ଟିକେ ଆଡ଼ିକି ଚାହଁ, ଆମେ ଟିକେ ଦେଖିବୁ କେତେ ସୁନ୍ଦର ପୂଜାର ବିଧି ଦେଖୁଛନ୍ତି। ତେଣୁ ବ୍ରାହ୍ମଣ ହେଉଛି କର୍ମର ପ୍ରତୀକ। ପୂଜା, ବେଦ ଅଧ୍ୟୟନ, ବ୍ରାହ୍ମଣ ମୁଖେ ବେଦସାର, ଈଶ୍ୱର ଆରାଧନା, ଏସବୁ ବ୍ରାହ୍ମଣମାନଙ୍କ ଠାରୁ ଶିଖିବାକୁ ପଡ଼େ। ବ୍ରାହ୍ମଣମାନେ ସେଇଥିପାଇଁ ବ୍ରାହ୍ମଣ, ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ। ଏଠି ଆପଣ କେଡ଼େ ସୁନ୍ଦର ଭାବରେ ପୁଣି ମହାପ୍ରଭୁଙ୍କୁ ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହର ତୁମେ ପାପ ପ୍ରାତ ଦୀପ ନମସ୍ତୁତେ ଶୁଭମ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତି ଶିଖା ଦେଖନ୍ତୁ, ଏଠି ଗୋଟେ ତଦାତ୍ମ୍ୟ ଭାବ ଇଏ। ଏଇ ଯେଉଁ ଭାବନା ଆପଣ ଦେଖୁଛନ୍ତି, ହନୁମାନଙ୍କୁ ଆଳତି କରାଯାଉଛି ପ୍ରସାଦ ସମର୍ପଣ ପରେ, ଦୀପଟିଏ ସେପଟେ ଲାଗିଛି, ଏପଟେ ଆଳତି କରାଯାଉଛି। ଆରାର୍ତିକ୍ୟମ, ଯାହାକୁ ଆରତି ମଧ୍ୟ କୁହାଯାଏ, ଆର୍ତ୍ତସ୍ୱରରେ ଭକ୍ତମାନେ ଡାକିଥିବାରୁ କେତେକ ଭାଷାରେ ଆରତି କୁହାଯାଏ ଏବଂ ଆମର ଓଡ଼ିଆ ଭାଷାରେ ଆଳତି ମଧ୍ୟ କୁହାଯାଏ। ଆଳତି ଆଉ ଆରତି, ଆରତି ଶବ୍ଦ ଆର୍ତି ଶବ୍ଦରୁ ଆସିଛି। ଆର୍ତି ପ୍ରଣାମ ଟିକେ କରୁଛନ୍ତି। ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଏ ଯେଉଁ ଚାରି ଭକ୍ତ ଭିତରେ ଆର୍ତି ଭକ୍ତ ସବୁଠାରୁ କିଏ ସେ? ଗଜରାଜ। ଯେଉଁ ଗଜରାଜ ଆର୍ତ ସ୍ୱରରେ ଡାକିଥିଲେ, ମାନେ ବୁଡ଼ି ଯାଉଛନ୍ତି, ମାନେ ମଧ୍ୟ ଯାହାକି ନେଇକି କୁମ୍ଭୀର ଗଭୀର ଜଳରେ ନେଇକି ମାନେ ପହଞ୍ଚେଇ ସାରିଲେଣି, ଆଉ କିଛି ଉପାୟ ପାଇଲେନି। ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦିମୂଳ। ଆଦିମୂଳଙ୍କ ପାଖକୁ ଆମେ ତ ଯିବା। ହନୁମାନଙ୍କୁ ଆପଣ ଦର୍ଶନ କରୁଛନ୍ତି, ମାଜଣା ସରିଲା, ହନୁମାନଙ୍କର ପାଖରେ ଦୀପ ବି ଜଳୁଛି।
ଏବଂ ଏପଟେ ପତିତ ପାବନକୁ ଦର୍ଶନ କରୁଛେ। ଆସିଗଲେ ଆମେ ପତିତ ପାବନଙ୍କ ପାଖକୁ। ମହାପ୍ରଭୁ, ଆପଣ ତ ଅବକାଶ ବେଶରେ ବସିଛନ୍ତି, ଆଉ କେତେବେଳକୁ କ'ଣ ପରିଧାନ କରିବେ? ନା ନାଇଁ, ଆଜି କିଛି ପିନ୍ଧିବାର ନାହିଁ, ବା ସଂକ୍ରାନ୍ତିଟା ଆଜି ଟିକେ ବୁଲାବୁଲି କରିବା, ଶଙ୍କର ଭଗବାନଙ୍କ ମନ୍ଦିରର ଗହଳ, ଚାଲୁନାହାନ୍ତି ଟିକେ ଯିବା ବୁଲି ଆସିବା। ନା ମହାପ୍ରଭୁ କୁହନ୍ତି, ମୁଁ ମନା କରୁଛି, ଚାଲୁନ। ଚାଲୁନ ଯେ, ଏମିତି କେମିତି ଯିବ ଗୋଟେ? ଘରେ ଗାଧୁଆ ପାଧୁଆ କରିକି ଆସିବା, ଗାମୁଛା ଖଣ୍ଡେ ପିନ୍ଧିକି ବସିଥିବା ବେଶରେ। ଭକ୍ତ ହାତ ଟେକି ଦେଉଛନ୍ତି। ଭକ୍ତ କହିଲେ ମହାପ୍ରଭୁ ସେମିତି ବି ମାଡ଼ିଯିବେ। ନା ନାଇଁ ନାଇଁ ନାଇଁ, ସିଏ ଠିକ୍ ନୁହଁ। ଆପଣ ବସ୍ତ୍ର ବେଶ, ବସ୍ତ୍ର ପ୍ରିୟ, ବେଶ ପ୍ରିୟ ମାଧବ, ଆପଣ ଶୃଙ୍ଗାର ପ୍ରିୟ, ଆପଣଙ୍କ ଭଳି ଶୃଙ୍ଗାର ବା କେହି ଦିଅଁ ଏମିତି ନାହାନ୍ତି। ସାତ ବାରରେ ପୁଣି ସାତ ବସ୍ତ୍ର, ଆଜି ପୁଣି ହଳଦିଆ ବସ୍ତ୍ର, ଆପଣଙ୍କର ନାମ ପୁଣି ପୀତାମ୍ବର, ଆପଣ ଟିକେ ଶୀଘ୍ର ଶୀଘ୍ର ପିନ୍ଧିବେ। ନା ହଉ, ଅପେକ୍ଷା କର, ଆସୁଛି, ମୋ ପାଇଁ ଆସୁଛି, ସବୁ ଥାକ ହେଇକି ଥୁଆ ହେଇଛି, ଯେଉଁଟା ମନ ହବ ସେଇଟା କାଢ଼ି ଭକ୍ତ ପିନ୍ଧେଇ ଦେଲେ ମୁଁ ପିନ୍ଧିବି। ସେ ପିନ୍ଧିବେ, ତାପରେ ବାହାରିବେ। ହଉ, ଆପଣ ବସିଥାନ୍ତୁ, ମୁଁ ଟିକେ ଆଜିର ପଞ୍ଜିକା ଟିକେ ବାକି ରଖିଛି। ମାହେନ୍ଦ୍ର ବେଳା। ତେବେ ଏଇ ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 32 ମିନିଟ୍ ମଧ୍ୟରେ, ପୁଣି ପାଇବେ ଆପଣମାନେ 10ଟା ବାଜି 44 ମିନିଟ୍ ଠାରୁ 1 ବାଜି 8 ମିନିଟ୍ ପର୍ଯ୍ୟନ୍ତ। ମହାପ୍ରଭୁ ମାହେନ୍ଦ୍ର ବେଳା ଆପଣ ସୃଷ୍ଟି କରିଛନ୍ତି ଜଗନ୍ନାଥୀୟ ପଞ୍ଜିକାରେ। ଆଉ ଯେଉଁମାନେ ଆଜି ଏ ମାହେନ୍ଦ୍ର ବେଳାକୁ ଉପଯୋଗ କରିବେ, ଆପଣ ନିଶ୍ଚିତ ଭାବରେ ତାଙ୍କୁ ଇନ୍ଦ୍ର ଭଳି ରଖିବାକୁ ପଡ଼ିବ। ନା, ମହାପ୍ରଭୁ ସବୁ ଶୁଣୁଛନ୍ତି, କିଛି ଅଶୁଣା କରନ୍ତିନି। କାହିଁକିନା ଇଏ ମହାପ୍ରଭୁଙ୍କୁ ଦିନେ ରାଧାରାଣୀ ଚାହିଁଦେଲେ। ରାଧାରାଣୀ ଚାହିଁ ଦେଇକି କ'ଣ କଲେ? ରାଧାରାଣୀ ନିଜ ମୁହଁକୁ ଆଗ ଦର୍ପଣରେ ଦେଖିଲେ ଯେ ଇଏ ତ ଏଭଳିଆ ମୁଖମଣ୍ଡଳ ସୁନ୍ଦର ଠାକୁର, ଆଉ ମୁଁ କେମିତି ସୁନ୍ଦର, ତାଙ୍କ ସୁନ୍ଦରୀ ଯେ ତାଙ୍କ ପଛରେ ତାଙ୍କ ପଥ ଅନୁସରଣ କରିବି। କ'ଣ କଲେ ସେ? ଭଲ କଥାଟିଏ ସଖୀମାନଙ୍କୁ କହିଲେ। ଚାହିଁ ମୁଖ ଦର୍ପଣେ, ମାନେ ମୁଖ ଦର୍ପଣ, ସେ କ'ଣ କଲେ? ତାଙ୍କ ମୁଖକୁ ଆଗ ଦର୍ପଣ ଆଗରେ ଯାଇକି ନିଜେ ଦେଖିବାରେ ଲାଗିଲେ। ସେଠି କ'ଣ ଆସିଲା? ଗୋଟେ ସୁନ୍ଦର କଥା ଆସିଛି। ଚାହିଁ ମୁଖ ଦର୍ପଣେ ବିଚାରିଲି ହେଲେ ମୋ ପରି ପଣେ ସଜନୀରେ। ମୋ ଭଳି ପଣ ପଣ ହେଇକିରି ପଣେ ହେଲେ ବି କ'ଣ ହବ? ଶୋଭା ନ ଦିଶିବେ ଦାସୀ ପଣେ ସଜନୀରେ। ଏମିତି ମା ରାଧାରାଣୀ ଚାହିଁ ଚାହିଁକି ଶେଷକୁ ବୁଢ଼ୀ ହେଇଗଲେ, ବୟସ ଗଡ଼ିଗଲା, ବୋଧେ ସେମିତି ବସିଲେ। କିନ୍ତୁ ମହାପ୍ରଭୁଙ୍କୁ ପ୍ରାପ୍ତି ହବା, ସେ ମହାପ୍ରଭୁ ଛାଡ଼ିକି ଗଲେ ଯେ ଗଲେ, ମା ରାଧାରାଣୀ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ମଧ୍ୟ ପୂଜିତା। କିନ୍ତୁ ମହାପ୍ରଭୁଙ୍କ ଭାବକୁ ସେ କେବେ ଛାଡ଼ି ନାହାନ୍ତି। ମା ଜଣେ ମା ବସିଛନ୍ତି, ଦୁଇ ମାନେ ହାତକୁ ଯୋଡ଼ି ଦେଇଛନ୍ତି, ଧ୍ୟାନମଗ୍ନ ହେଇ ବସିଛନ୍ତି। ଖାଲି ଏତିକି କହିଲେନି ମହାପ୍ରଭୁଙ୍କୁ ଦେଇ, ପୁଣି କ'ଣ କହିଲେ? ସେ ମୁହଁକୁ ମୁଁ ଯେତେବେଳେ ଜାଣିଚରେ ସଖୀ, ମୁଁ ଯେତେବେଳେ ଦେଖିଦେଲି, ମୁରଲୀ ମୁଖ ସୁନ୍ଦର ଡୋଳା ଖେଳାଇବା ଭଙ୍ଗୀ ହୁନ୍ଦର ସଜନୀରେ। ଡୋଳା, ଏଠି ଡୋଳା ଆଦୌ ଦେଖାଯାଉନି, କିନ୍ତୁ ସିଏ ଡୋଳା କିଭଳି ଭାବରେ ଖେଳା କରୁଥିଲା ଶ୍ରୀକୃଷ୍ଣଙ୍କ ରୂପରେ, ତାକୁ ମା ରାଧାରାଣୀ ଛତ୍ରେ ଛତ୍ରେ ଅନୁଭବ କରିଛନ୍ତି। ପୁଣି କ'ଣ କହିଲେ? ଜାତ ସ୍ଥଳ ସେତ ଆନନ୍ଦର ସଜନୀରେ। ସେଇ ଯୋଉ ଡୋଳା ଖେଳେଇବାର ସେ ଆନନ୍ଦ ହିଁ ସ୍ୱତନ୍ତ୍ର। ଖାଲି ସେତିକି ନୁହଁ, ପୁଣି କ'ଣ କହିଲେ? କହିଲେ ଆରେ ସଖୀ, ତା ବି ନୁହେଁ, ତାଙ୍କର ଯେତେବେଳେ ଦେଖିଦେଲି ଓଠକୁ, ଅଧରକୁ, ସେତେବେଳେ କ'ଣ ହେଲା? ସେ ଯୋଉ ଅଧର ଆଉ ସେ ଯୋଉ ତ୍ରିଭଙ୍ଗୀରେ ଠିଆ ହେଇଥିଲେ, ଏଠି ଭକ୍ତ ଦେଖୁଛନ୍ତି, କହୁଛନ୍ତି ସ୍ମିତ ରଙ୍ଗିମା ଅଧରେ ତ୍ରିଭଙ୍ଗୀ ଛନ୍ଦରେ ମୁରଲୀ ଧରେ ସଜନୀରେ, ନାହିଁ ସେ ଶୋଭା ଅଧ ଉର୍ଦ୍ଧ୍ୱରେ ସଜନୀ ଗରେ। ଅର୍ଥ ନା ସ୍ୱର୍ଗରେ, ମର୍ତ୍ତ୍ୟରେ, ପାତାଳରେ ଏଭଳି ଶୋଭା ମୁଁ ଆଉ କାହା ପାଖରେ ଦେଖିନି। ତେବେ ସେ ଶୋଭା ଭକ୍ତମାନେ ଦର୍ଶନ କରୁଛନ୍ତି, କିଏ ଆନନ୍ଦରେ ଗଦଗଦ ହେଇଯାଉଛନ୍ତି, କିଏ ଦୁଃଖରେ ମ୍ରିୟମାଣ ହେଇଯାଉଛନ୍ତି। ତେଣୁ ମହାପ୍ରଭୁଙ୍କୁ ଯିଏ ଭକ୍ତିରେ ମାନେ ଗଦଗଦ ଗିରା ନୟନ ବହ ନୀରା, ମହାପ୍ରଭୁଙ୍କ ବାଣୀ ଯିଏ ଯେ କୁହେ ଗଦଗଦ ଗିରା, ଗିରା ଅର୍ଥ ବାଣୀ, ଗିରା ଅର୍ଥ ବାଣୀ, ଏଠି ମାନେ ଗଦଗଦ ହେଇଯାଏ ଭାବରେ ଏବଂ ଆଖିରୁ ଧାର ଧାର ଲୋତକ ଝରି ପଡ଼େ। ତେଣୁ ଏଠି ଭକ୍ତମାନଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଆମର ବାକି ରହିଛି, ଆସନ୍ତୁ ମହେନ୍ଦ୍ର ବେଳା ତ ଜାଣିସାରିଲେଣି, ଆଉ କାହିଁକି ଡେରି କରିବା? ଏଥର ଆପଣମାନେ ଅପେକ୍ଷା କରିଛନ୍ତି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଟିକେ ଟିକେ ଦୃଷ୍ଟିପାତ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ସ୍ୱାଧୀନତା ଅନୁଭବ କରିବେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି କାର୍ଯ୍ୟହାନିର ଯୋଗ ଅଛି। ମିଥୁନ ରାଶି ଆଜି ସୁଖ ସମ୍ମାନ ଲାଭର ଯୋଗ ଅଛି। ତେବେ କର୍କଟ ରାଶି ଆଜି ସମ୍ମାନ ପ୍ରାପ୍ତି ହେବେ। ସିଂହ ରାଶି, ଆରେ ବାহ, ବଢ଼ିଆ ଦିନ, ଆଜି ଦେବଦର୍ଶନର ଯୋଗ ଅଛି।
ଆଜି ମହାପ୍ରଭୁଙ୍କ ପ୍ରତି କୌଣସି ନା କୌଣସି ମନ୍ଦିରକୁ ଯାଇ ଆଜି ଦେବଦର୍ଶନର ଯୋଗ ଅଛି, ଆପଣ ଦର୍ଶନ କରିବେ, ଆନନ୍ଦ ଉପଲବ୍ଧି କରିବେ, ଆଶୀର୍ବାଦ ବି ପାଇବେ। କନ୍ୟା ରାଶି, ଆଜି ଟିକେ ରୋଗ ଶୋକରେ ଦିନଟି ଅତିବାହିତ ହେଇପାରେ, ସାବଧାନ। ତୁଳା ରାଶି, ଆଜି ପ୍ରସନ୍ନ ଭାବ ଦେଖାଦେବେ। ବିଛା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଟିକେ ଆତ୍ମଗର୍ବୀ ଅନୁଭବ କରିବେ। ଧନୁରାଶି, ମାନ ଚାହୁଁଥିବା ମାନ ସମ୍ମାନ ପ୍ରାପ୍ତି ହେଇନପାରେ, ମାନହାନିର ଯୋଗ ଅଛି। ମକର ରାଶି, ମନ ଚଞ୍ଚଳ ରହିବ ଏବଂ କୁମ୍ଭ ରାଶି ଆଜି ଅକ୍ଳାନ୍ତ ପରିଶ୍ରମ କରିବେ। ମୀନ ରାଶି, ଆଜି ପରାଧୀନତା ସ୍ୱୀକାର କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ, ଯେହେତୁ ଆଜି ଗୁରୁବାର ଏବଂ ଗୁରୁବାରରେ ଆଜି ସଂକ୍ରାନ୍ତି, ଏପଟେ ମଧ୍ୟ ଭକ୍ତମାନଙ୍କର ସମାଗମ ଆପଣ ଦେଖୁଛନ୍ତି, ଦୁଇ ଦୁଇଟି ବ୍ୟାରିଗେଟ୍ ଆଜି ପୂର୍ଣ୍ଣ ହୋଇଯାଇଛି। କାରଣ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଏତେ ଆନନ୍ଦ ଚିତ୍ତରେ ଆସୁଛନ୍ତି ଯାହାର ବର୍ଣ୍ଣନା ନାହିଁ। ସହଜେ ପୁଣି ରବିବାର। ତେବେ ଆସନ୍ତୁ ମାଙ୍କ ଠାରୁ ଟିକେ ଆଶୀର୍ବାଦ ଆଜି ପ୍ରାପ୍ତି ହେବା। ଭୂୟାଦ ଭୂୟୋ ଦୁଇ ପଦ୍ମା ଭୟ ବରଦ କରା ତପ୍ତ କାର୍ତ ସ୍ୱରାଭା ଶୁଭ୍ରାଭେବ ଯୁଗ୍ମ ଦ୍ୱୟ କର ଧୃତ କୁମ୍ଭାଦ୍ଭିରାସିଚ୍ୟମାନା ରକ୍ତୌଘାବଦ୍ଧ ମୌଲିର୍ବିମଲତରଦୁକୁ ଲାର୍ତ୍ତବାଲେ ପନାଢ୍ୟା ପଦ୍ମାକ୍ଷୀ ପଦ୍ମନାଭରସୀ କୃତ ବସତି ପଦ୍ମଗା ଶ୍ରୀଶୈନ। ନିଜ ହସ୍ତରେ ଯିଏ ଦୁଇ ଗୋଟି ପଦ୍ମ ଧାରଣ କରିଛନ୍ତି, ଭକ୍ତମାନଙ୍କ ସମାଗମ ଆପଣମାନେ ଦେଖୁଛନ୍ତି। ବାକି ଦୁଇ ହସ୍ତରେ ଅଭୟ ଏବଂ ବରଦ ମୁଦ୍ରା ଯେଉଁ ମା ଧାରଣ କରିଛନ୍ତି ଏବଂ ତପ୍ତ କାଞ୍ଚନ ସଦୃଶ ଯାହାଙ୍କର ଶରୀର କାନ୍ତି, ଶୁଭ୍ର ମେଘ ସଦୃଶ ଆଭାଯୁକ୍ତ, ହାତୀ ଦୁଇଟିଙ୍କର ଶୁଣ୍ଢରେ ଧାରଣ କରିଥିବା କଳସ ଜଳରେ ଯାହାଙ୍କର ଅଭିଷେକ ଏବଂ ରକ୍ତବର୍ଣ୍ଣର ମାଣିକାଦି ରତ୍ନ ମୁକୁଟ ଯାହାଙ୍କ ମସ୍ତକରେ ସୁଶୋଭିତ, ଯାହାଙ୍କର ବସ୍ତ୍ର ଅତ୍ୟନ୍ତ ସ୍ୱଚ୍ଛ, ମାନେ ଋତୁର ଅନୁକୂଳ ଚନ୍ଦନାଦି ଲେପନ ଦ୍ୱାରା ଯାହାଙ୍କର ଅଙ୍ଗଲିପ୍ତ, ପଦ୍ମତୁଲ୍ୟ ଯାହାଙ୍କର ନେତ୍ର, ପଦ୍ମନାଭ ଅର୍ଥାତ୍ କ୍ଷୀରସାଇ ଭଗବାନ ବିଷ୍ଣୁଙ୍କର ଯେ ଉରସ୍ଥଳରେ ଯାହାଙ୍କର ନିବାସ, ପଦ୍ମାସନ ଉପରେ ବିରାଜିତା ସେଇ ମା ମହାଲକ୍ଷ୍ମୀ ଶ୍ରୀଦେବୀ ଆମ ପାଇଁ ପରମ ଐଶ୍ୱର୍ଯ୍ୟ ବିଧାନ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କ ପାଖରେ ଏବଂ ମାଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆଜି ଦିନଟି ମଙ୍ଗଳମୟ ହେବ। ତେବେ ଆଜି ଗୋଟେ ଦିନ, ଆଜି ଆପଣ ଦେଖିବେ ଆଜି ଗୁରୁବାର, ପୁଣି ଆଜି ମୀନ ସଂକ୍ରାନ୍ତି ଏବଂ ଆଜି ଗୁରୁ ପଞ୍ଚମୀ ବ୍ରତ। କ'ଣ ଏ ଗୁରୁ ପଞ୍ଚମୀ ବ୍ରତ? ଆକୁ ପାଳିଲେ, ଗୁରୁ ପଞ୍ଚମୀ ବ୍ରତ ଯେଉଁମାନେ ପାଳନ୍ତି ସେମାନେ ଇନ୍ଦ୍ର ଭଳି ରାଜଭୋଗ କରନ୍ତି ମର୍ତ୍ତ୍ୟମଣ୍ଡଳରେ। ସୁଖ ସମ୍ପତ୍ତି ସମ୍ମାନ ତାଙ୍କଠାରୁ କେବେ ଦୂରେଇ ଯାଏନି। ମା ମହାଲକ୍ଷ୍ମୀ ତାଙ୍କୁ ପ୍ରସନ୍ନ ହୁଅନ୍ତି। ଗୁରୁବାର ଦିନ ଯଦି ପଞ୍ଚମୀ ତିଥି ପଡ଼େ, ତାହେଲେ ବିଶେଷ କରି ଶୁକ୍ଳ ପକ୍ଷରେ ସେଦିନ କ'ଣ ହୁଏ ନା ଗୁରୁ ପଞ୍ଚମୀ ବ୍ରତ ପାଳନ କରାଯାଏ। ବ୍ରତୀ ବା ବ୍ରତଧାରୀ ମାନେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଉଭୟ ବ୍ରତ ପାଳନ କରିପାରିବେ। ବାମ ହସ୍ତରେ ଡୋର ବାନ୍ଧିବେ ଏବଂ ଜିତେନ୍ଦ୍ରିୟ ହୋଇ ରହିବେ। ବ୍ରତ ପାଳନର 10 ଦିନ ପରେ, ଅର୍ଥାତ୍ ତା ପର ଶନିବାର ଦିନ ଡୋରଟି ହାତରୁ ବାହାର କରି ଯଥାବିଧି ପୂର୍ବକ ଲକ୍ଷ୍ମୀ ଠାକୁରାଣୀଙ୍କୁ ସମର୍ପଣ କରିବେ। ଏଠି ଭଲ କଥା ଲେଖା ହେଇଛି, ଶାସ୍ତ୍ରୀୟ ମତରେ କୁହନ୍ତି, ଗୁରୁବାରେ ତୁ ପଞ୍ଚମ୍ୟାମ ରାଧ୍ୟୟେନ ବୁଧ ନାରାୟଣಂ ତତ୍ସମୀପେ ପୂଜୟେଚ୍ଚ ଯଥାବିଧି। ଦେବତା କାର୍ଯ୍ୟ ପାଇଁ ଶୁକ୍ଳପକ୍ଷ ହିଁ ଉପଯୁକ୍ତ। ତେଣୁ ଶୁକ୍ଳପକ୍ଷ ପଞ୍ଚମୀ ଦିନ ଗୁରୁବାର ପଡ଼ିଲେ ଏ ଗୁରୁ ପଞ୍ଚମୀ ବ୍ରତ ହେବା ବିଧେୟ। ତେଣୁ ଗୁରୁବାର ଦିନ କେମିତି ସୂର୍ଯ୍ୟୋଦୟ ବେଳକୁ ପଞ୍ଚମୀ ତିଥି ଥିଲେ ଏ ବ୍ରତ ପାଳନ ହୁଏ। ଧରି ନିଅନ୍ତୁ ଗୋଟେ ଦିନରେ ଦୁଇଟି ତିଥି ପଡୁଛି, ଆପଣ ଦେଖିବେ ଦ୍ୱିତୀୟା ତୃତୀୟା ମିଶିକି ଥିଲା, ତେଣୁକରି ତୃତୀୟା କ୍ଷୟ ଗଲା, ତା ପରଦିନ ଆପଣ ପାଇଲେ ଚତୁର୍ଥୀ ତିଥି, ଦ୍ୱିତୀୟା ତୃତୀୟା ମିଶିକି ଥିବାରୁ। ତେଣୁ ମଝିରେ ଆଉ ତୃତୀୟା ତିଥି ପାଇଲେନି, ଗୋଟିଏ ଦିନରେ ପଡ଼ିଗଲା। ତେଣୁ ଆଜି ହେଲା ପଞ୍ଚମୀ। ତେବେ ପଞ୍ଚମୀ ତିଥି ଯଦି ସୂର୍ଯ୍ୟ ଉଦୟ ବେଳକୁ ଅଛନ୍ତି, ଆଜି ପୂର୍ଣ୍ଣ ମାତ୍ରାରେ ପଞ୍ଚମୀ ତିଥି, ତେଣୁ ସୂର୍ଯ୍ୟ ଉଦୟର 6 ଦଣ୍ଡ ମଧ୍ୟରେ ଦାନ ଏବଂ ବ୍ରତର ବିଧି ରହିଛି।
ମହର୍ଷି ବାଲ୍ମୀକି ସିଂହଳ ଦ୍ୱୀପର ରାଜା ବିଜୟାନନ୍ଦଙ୍କୁ ଏ କଥା ପ୍ରମାଣିତ କରିଛନ୍ତି ଏବଂ ଯାହା କହିଛନ୍ତି ତାହା ପଦ୍ମପୁରାଣରେ ଯାହା ଲେଖା ଅଛି। କ'ଣ ଲେଖା ଅଛି? ଗୁରୁ ପଞ୍ଚମୀ ଏ ବ୍ରତଟିର ନାମ, ହୁଅନ୍ତି ସମସ୍ତେ ଏଥି ପୂର୍ଣ୍ଣ କାମ। ମନୁଷ୍ୟ ଗନ୍ଧର୍ବ ରଖ ସୁର ଦେବଙ୍କ ମଧ୍ୟ ଏ ଇଷ୍ଟ ସିଦ୍ଧଙ୍କର। ତୁମ୍ଭେ କର ଏହି ବ୍ରତ ଅନୁଷ୍ଠାନ, ପୂର୍ଣ୍ଣ ମନୋରଥ ହୋଇବ ରାଜନ। ପୂର୍ଣ୍ଣ ମନୋରଥ ହେବ, ଏ କଥା ସେ ରାଜା ବିଜୟାନନ୍ଦଙ୍କୁ କହିବାର କଥା। ଆଉ ଗୋଟିଏ କଥାରେ ଏଥିରେ କେତେ ଗୁଡ଼ିଏ ମତ ଆସେ। ଅନ୍ୟ ଗୋଟିଏ କଥାରେ ଦେବରାଜ ଇନ୍ଦ୍ର ଦିନେ ସୈନ୍ୟମାନଙ୍କୁ ସଙ୍ଗରେ ନେଇ ଗଲାବେଳେ ଦେଖିଲେ ଅରଣ୍ୟ ପ୍ରଦେଶରେ କିଛି ନାରୀ ବ୍ରତ ଆଚରଣ କରୁଛନ୍ତି। ଆଉ ବ୍ରତ, ଓଷା, ପୂଜା ଏସବୁ ପାଳନ କରିବା ଭିତରେ ଭାରତୀୟ ନାରୀ, ତାଙ୍କ ଭିତରେ ଉତ୍କଳୀୟ ମା ମାନେ ମା ମୁଣ୍ଡିଆ ମାରୁଛନ୍ତି। ଏଇ ଯେମିତି ମା ମୁଣ୍ଡିଆ ମାରୁଛନ୍ତି, ବାସ୍ତବରେ ଦେବଦେବୀଙ୍କୁ ଏଇଭଳି ମୁଣ୍ଡିଆ ମାରିବା ଦରକାର। ସିଧା ଲମ୍ବ ହେଇ କେହି ପଡ଼ିଯାଆନ୍ତି, କିନ୍ତୁ ତାହା ଠିକ୍ ନୁହେଁ। ଏଇଭଳି ଦୁଇ ହାତ ସେ ଖାଲି ରଖିଛନ୍ତି ବା ଯାହା କିଛି ମୁଣ୍ଡିଆ ମାରିକି ମାଗୁଛନ୍ତି, ମା ତାଙ୍କୁ ଅର୍ପଣ କରିବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ମୁଣ୍ଡିଆଟି ଏ ପିଲାର ହାତ କିଏ ଛାଡ଼ିଲା? ତାକୁ ତା ହାତ ଧର, ତା ହାତ ଧର। ଏଇଟା ଚଡ଼କ ଅଛି, ଏଇଟା କୁଆଡ଼େ କେତେବେଳେ ପଳେଇବ, ମନ୍ଦିର ଭିତରେ ଖୋଜୁଥିବ, ଫୋନ ଫୋନ କିଛି ନାହିଁ। ତା ହାତ ଛାଡ଼ନି ଭିଡ଼ରେ, ମୋଟେ ଛାଡ଼ନି ତା ହାତ, ନହେଲେ ଆସିକିରି କେଁ କେଁ ହବ, କହିବ ବୋବେଇବ, କହିବ ମୋ ଛୁଆକୁ ମୁଁ ପାଉନି, ଗଲା ଦିଅଁ ଦର୍ଶନ ମନବୋଧ ହେଇଯିବ। ଠିକ ନା ଭୁଲ? ଅବଶ୍ୟ ମୁଁ କହିବାଟା ଟିକେ ଅତି ମାନେ କଡ଼ୁଆ ହେଇଯାଉଛି, କିନ୍ତୁ କିଛି ମାନେ ଠିକ କଥା। ଆପଣ ଖରାପ ଭାବିଲେ ବି କଲରା ଖାଇବାକୁ ପିତା ସିନା, ଦେହ ପକ୍ଷେ ସ୍ୱାସ୍ଥ୍ୟ ହିତକାରକ। ତେବେ ଆଉ ଗୋଟିଏ କଥାରେ ଯେତେବେଳେ ଆସେ, ଇନ୍ଦ୍ର ଯାଇକି ପହଞ୍ଚିଯାନ୍ତି, ସେ ପଚାରିଲେ, ମା ମାନେ ଆପଣ ଇଏ କେଉଁ ବ୍ରତ ପାଳନ କରୁଛନ୍ତି? ସେଠି ଯେଉଁ ମା ମାନେ ବ୍ରତ ପାଳନ କରୁଥିଲେ, ନାରୀମାନେ କହିଲେ ଏହା ଲକ୍ଷ୍ମୀ ବ୍ରତ, ଗତି ମୁକ୍ତି ପ୍ରଦ ଭୁବନେ ପ୍ରଥିତ। ସ୍ତ୍ରୀ ବା ପୁରୁଷ ଯେ କରେ ପାଳନ, ତାର ଅଭିଳାଷ ସବୁ ହୋଇଥାଏ ପୂର୍ଣ୍ଣ। ଏଠି ଭକ୍ତ ଜଣେ ମୁଣ୍ଡିଆ ମାରୁଛନ୍ତି, ପୁରୁଷମାନଙ୍କ ପକ୍ଷରେ ଦଣ୍ଡବତ। ଏଭଳି ମୁଣ୍ଡିଆ ମାରିବା ପୁରୁଷମାନଙ୍କ ପକ୍ଷରେ ପ୍ରାଯୁଜ୍ୟ, ସିଧା ଦଣ୍ଡ ଭଳି। ଏ ଭରତ ଠିକ ଦଣ୍ଡବତ ପଡ଼ିଯାଇଥିଲେ, ଭରତ ଦଣ୍ଡବତ ପଡ଼ିଯାଇଥିଲେ ଭଗବାନ ଶ୍ରୀରାମଙ୍କ ପାଖରେ। ଆଜି ଗୁରୁବାର, ମହାପ୍ରଭୁଙ୍କ ମାଜଣା ନୀତି। ସକାଳ ଧୂପ ସରିବା ପରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନମୋହନ ମାଜଣା ମଣ୍ଡପରେ ବିଜେ ହେବେ ଏବଂ ଦହିରେ ମାଜଣା ସରିବା ପରେ ଭିତରଚ୍ଛ ମହାପାତ୍ର ଅକ୍ଷତ ବନ୍ଦାପନା କରିବେ। ଆଜି ବହୁତ ନୀତି ଅଛି ମହାପ୍ରଭୁଙ୍କର। ତେବେ ଆମେମାନେ ମା ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ଇଏ ବ୍ରତ ପାଳନ କରୁଛୁ। କିଏ ସେ କହିଲେ? ନାରୀମାନେ କହିଲେ ଇନ୍ଦ୍ରଙ୍କୁ। ଆପଣ ଚିନ୍ତା କରନ୍ତୁ, ଏଠି ଦେବତାମାନେ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟମଣ୍ଡଳରୁ ଶିକ୍ଷା ଲାଭ କରିବା ପାଇଁ। ଆମେ ସିନା ଦେବତାଙ୍କୁ ପୂଜା କରେ, କାରଣ ମହାପ୍ରଭୁ ମର୍ତ୍ତ୍ୟମଣ୍ଡଳରେ ଏଭଳି ଭାବରେ ମନୁଷ୍ୟମାନଙ୍କୁ ବା ତାଙ୍କର ଭକ୍ତମାନଙ୍କୁ ଗଢ଼ିଛନ୍ତି। ମା ଜଣେ ମୁଣ୍ଡିଆ ମାରି ଉଠି ପାରୁନାହାନ୍ତି, କିନ୍ତୁ ହେଲେ ମଧ୍ୟ କହୁଛନ୍ତି ଆଉ ନ ଉଠିଲେ ନାହିଁ, କିନ୍ତୁ ମୁଣ୍ଡିଆଟି ମୁଁ ତତେ ମାରିକି ଯିବି, ଯେତେ କଷ୍ଟ ହଉ ପଛେ ମୁଁ ଉଠିଲା ବେଳକୁ, କିନ୍ତୁ ମୁଁ ତତେ ମୁଣ୍ଡିଆ ମାରିକି ଯିବି। ମୁଣ୍ଡିଆ ମାରୁଛନ୍ତି। ତେବେ ଏଠି ଦେବରାଜ ଇନ୍ଦ୍ର ପଚାରିଲେ, ମା ମାନେ ଟିକେ ଦୟାକରି ମୋତେ ବ୍ରତ ବିଧି କହିବ କି? କ'ଣ ସେ ବ୍ରତ ବିଧି ଅଛି? ମା ମାନେ ସବୁ ମର୍ତ୍ତ୍ୟମଣ୍ଡଳରେ ବ୍ରତ ବିଧି କହୁଛନ୍ତି। କ'ଣ କହିଲେ ଆପଣ ଶୁଣନ୍ତୁ ବ୍ରତ ବିଧି। ଏଇ ଲକ୍ଷ୍ମୀ ବ୍ରତକୁ ପୁରୁଷ ଓ ସ୍ତ୍ରୀ ଉଭୟେ ପାଳନ କରିପାରିବେ। ବ୍ରତ ଆରମ୍ଭରୁ ସଂକଳ୍ପ କରିବା ଉଚିତ। ବ୍ରତ ଆରମ୍ଭରୁ ସଂକଳ୍ପ କରିବା ଉଚିତ। ଆଉ ଏଥିରେ 10 ମଣ୍ଡା, 10 ଫୁଲ, ତା ସହିତ 10 ପ୍ରକାର ବା 10ଟି ଫଳ, 10 ପ୍ରକାର କେତେ କେତେ ଜାଗାରେ ବ୍ୟବହାର କରିଥାନ୍ତି, କିନ୍ତୁ 10ଟି ଫଳ, 10 କେରା ଦୁବ, 10ଟି ଅକ୍ଷତ, ଅକ୍ଷତ ମାନେ ଅରୁଆ ଚାଉଳ ରଖିକି ପୂଜା କରିବେ। ତାପରେ ପୁଣି କ'ଣ ନା 10 କ୍ଷ ସୂତାରେ 10 ଗଣ୍ଠି ପକେଇକି ବ୍ରତର ଡୋରି ପ୍ରସ୍ତୁତି କରିବେ। ମହିଳାମାନେ ବା ମା ମାନେ ବା ସ୍ତ୍ରୀ ଲୋକମାନେ ବାମ ହାତରେ ଏବଂ ପୁରୁଷମାନେ ଦକ୍ଷିଣ ହାତରେ ବାନ୍ଧିବେ। କ୍ଷୀର ବା ଜଳରେ ଛେନା ଚକଟିକି ସେଥିରେ ନଡ଼ିଆ ବା ଛେନା ପୁର ଦେଇ 10ଟି ମଣ୍ଡା ପ୍ରସ୍ତୁତ କରିବା। ଭାଇ ହାତ ଯୋଡ଼ି ଦେଇଛନ୍ତି, ଯାହା ହଉ ଚଷମାଟି ଉପରେ ରହିଛି, ଦେଖିଲେ କାହିଁକି ସେ ଭୌତିକ ଆଖିରେ ମୁଁ ଦେଖିବି, ମୋରି ଆଖିରେ ମୋତେ ଯାହା ଦେଖାଯାଉଛି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି। ହାତ ଯୋଡ଼ିକି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି, ଆପଣ ଦେଖୁଥିଲେ। ତେବେ ମହିଳାମାନଙ୍କ ମୁଖରୁ ଏ ବ୍ରତ କଥା ଶୁଣି ସାରିଲା ପରେ ଦେବରାଜ ଇନ୍ଦ୍ର ମଧ୍ୟ ଏ ବ୍ରତ ପାଳନ କଲେ। ତାଙ୍କର ଅଶେଷ ଉପକାର ହେଲା, ସେ ବହୁ ଗୌରବର ଅଧିକାରୀ ମଧ୍ୟ ହେଲେ। କିନ୍ତୁ ଗର୍ବବଶତଃ ଇନ୍ଦ୍ର କୌଣସି ଏକ ସମୟରେ ମା ହାତ ଯୋଡ଼ି ଦେଇଛନ୍ତି ମହାପ୍ରଭୁଙ୍କ ପାଖକୁ। ଯାହା ହଉ, ଏଠି ଆମର ଉତ୍କଳର ବା ଭାରତବର୍ଷର ହେଉଛି ମେହେନ୍ଦି। ଆମର ବିବାହରେ ଗୋଟେ ମେହେନ୍ଦି ରସମ ହୁଏ। ସେ ମାନେ ଯାହାକୁ ଏବେ ତ ଆଉ ମିଳୁନି, କେମିକାଲ ମିଶା ସବୁ କିଣିକି ଆଣୁଛନ୍ତି, ସେ ଲଗେଇଦେଲା ପରେ ବୋଧେ ହାତ ପୋଡ଼ୁଥିବ। କିନ୍ତୁ ମେହେନ୍ଦି ଆମର ହରଗୌରା, ମଞ୍ଜୁଆତି, ସେ ଯେଉଁ ଗଛ ଲାଗୁଥିଲା, ସେ ପତ୍ରକୁ ବାଟିକି ଗାଁ ଗହଳିରେ ସେତେବେଳେ, ଏଇଲେ ଆମେ ପଇସା ଦେଇକିରି ତାକୁ କିଣୁଛେ ଆଉ ବହୁ ଦାମ ଦେଇ କିଣୁଛେ, କିନ୍ତୁ ତା ରଙ୍ଗ ଫିକା ପଡ଼ିଯାଉଛି, ସେ ରଙ୍ଗ ଛାଡ଼ୁନଥିଲା। ଯେବେ ହାତ ପଚାନ୍ତି, କହନ୍ତି ଆମେ ହାତ ପଚେଇଛୁ ଗାଁ ଗହଳିରେ। ଇଏ ଯାହା ସବୁ ଓଲ୍ଡ is gold. ବର୍ତ୍ତମାନ ସେ ଓଲ୍ଡକୁ ଏବେ ସହରୀ ଢାଞ୍ଚାରେ ବିଭିନ୍ନ ପ୍ରକାର ରୂପ ଦିଆଯାଇଛି। ତେବେ ଦିନେ ଇନ୍ଦ୍ର ବ୍ରତ କଥା ଭୁଲି ଯାଇଛନ୍ତି, ଫଳରେ ଇନ୍ଦ୍ର ରାଜ୍ୟହରା ହେଲେ। ଜଣେ ଭକ୍ତ ହାତ ଯୋଡ଼ିଛନ୍ତି, ଆଉ ବେଗଟାକୁ କାନ୍ଧରେ ପକେଇ ଦିଅ, ଆଉ ବେଗଟା ଧରିକି ହାତ ଯୋଡ଼ିଲେ କ'ଣ ମହାପ୍ରଭୁ ବେଗରେ ଦେବେ? ହଉ, ଆଉ ବେଗଟା ରଖିବେ ବି କୋଉଠି? ତାହା ମଧ୍ୟ ଭକ୍ତଙ୍କ ପାଇଁ ଯିଏ ଯେଉଁ ଭାବରେ ହେଇ ଏପଟେ ବେଗ ଧରିଛନ୍ତି, ସେପଟେ ହାତ ଯୋଡ଼ିଛନ୍ତି, ଆଉ ଭଲ କଥା, ମହାପ୍ରଭୁ ନିଶ୍ଚିତ ଭାବରେ ଭାବର କଥା ଶୁଣନ୍ତି। ତେଣୁ ହେଲା କ'ଣ ନା ରାଜ୍ୟହରା ହେଲେ, କଷ୍ଟିତ କଷ୍ଟି ଯୁବା ଦରିଦ୍ର। ଇନ୍ଦ୍ର ଭଳି ଲୋକ ଯଦି ଦରିଦ୍ର ହୁଏ, ଆପଣମାନେ ଚିନ୍ତା କରିବେ। ଶତ୍ରୁ ପ୍ରପୀଡ଼ିତ ମଧ୍ୟ ବେଳେ ରାକ୍ଷସମାନେ ଆକ୍ରମଣ କଲେ। ଏ ଯେଉଁ ଇନ୍ଦ୍ରମାନେ, ଏବେ ଦେବରାଜ ଇନ୍ଦ୍ର ଲୁଚିବା, ଏପଟେ ଆସିଗଲେ ପୂଜା ପଣ୍ଡା ସାମନ୍ତ, ମୁଣ୍ଡିଆଟିଏ ମାରିକି ଆରମ୍ଭ କରିବାକୁ ପୀତ ବସ୍ତ୍ର ମହାପ୍ରଭୁଙ୍କର ଦେଖିଲେ। ଏଇ ବସ୍ତ୍ର ମହାପ୍ରଭୁ କହିଲେ ସେଠି ଥୁଆ ହେଇଛି, ଆଣ ମୁଁ ପିନ୍ଧିବି। ଭକ୍ତ କହିଲେ ନାଇଁ ପ୍ରଭୁ, ଏଇଟା ଭଲ ଲାଗିବ। ହଁ, ଏତେବେଳକୁ ମନ ହେଲା ଆଉ ଏ କହିଲେ ଇଏ ଗଲା ବେଳକୁ ପୁଣି କହିକି ଯିବ ଦୀପଦ, ଏପର୍ଯ୍ୟନ୍ତ ପିନ୍ଧିଲନି, ମୁଁ ଯାଉଛି। ତେଣୁ କହିଲେ ନାଇଁ ନାଇଁ, ମୁଁ ପିନ୍ଧୁଛି। ଏପଟେ ଜଣେ ବିଦେଶୀ ସୈଲାନୀ ଆପଣ ଦେଖୁଛନ୍ତି କାନ୍ଦି ପକଉଛନ୍ତି। କାନ୍ଦୁଛ କାହିଁ କାନ୍ଦୁଛ? ତମ ପାଖେ ତ ପଇସା ପତ୍ରର ଅଭାବ ନାହିଁ। ତମେ ତ ଆମ ଦେଶ, ତମ ଦେଶର ଟଙ୍କାଟେ ହେଲେ ଆମ ଦେଶରେ 80 ଟଙ୍କା 100 ଟଙ୍କା ପାଖାପାଖି ହେଲାଣି, ତଥାପି ତମର କ'ଣ ଦୁଃଖ କାନ୍ଦ? ଆମେ ତ ସଦାବେଳେ ପଇସା ପାଇଁ କାନ୍ଦୁଛୁ। ନାଇଁ, ପଇସା କିଛି ନୁହଁ। ସେ ଜାଣିସାରିଛନ୍ତି ଏ ଦୁନିଆରେ ପଇସା କିଛି ନୁହଁ, କେବଳ ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବ, ତାଙ୍କ ଦର୍ଶନ, ତାଙ୍କ ଆମେମାନେ ତାଙ୍କୁ ଅନୁସରଣ କରୁଛେ। ଆପଣ ଚିନ୍ତା କରନ୍ତୁ, ସିଏ ଆମକୁ ଅନୁକରଣ କରୁଛନ୍ତି। ଭଲ ଭାବରେ ଦେଖନ୍ତୁ, ବିଦେଶୀ ଭକ୍ତଙ୍କୁ ଆମେ ଦେଖୁଛେ। ପୂଜା ପଣ୍ଡା ସାମନ୍ତ ଆଜି ମହାପ୍ରଭୁଙ୍କୁ, ହଁ ଆଜି ବଡ଼ ସାଆନ୍ତେ ଆସିଛନ୍ତି। ବଡ଼ ସାଆନ୍ତେ ଆଜି ବେଶ କରିବେ। ବଡ଼ ସାଆନ୍ତଙ୍କ ବେଶ କରିବା ହିଁ ଟିକେ ନିଆରା। ତେବେ ଯାହା ହଉ, ଯେତେବେଳେ ସମଗ୍ର ଦେବକୂଳ ଚିନ୍ତିତ ହେଇପଡ଼ିଲେ, ସମସ୍ତେ ଭଗବାନ ବିଷ୍ଣୁଙ୍କୁ ଯାଇ ଗୁହାରି ଜଣେଇଲେ। ତେଣୁ ଭଗବାନ ବିଷ୍ଣୁ କହିଲେ କ'ଣ କରିବା କଥା? ଆରେ ଏମିତି କେମିତି ହେଲା? ହଉ, ଯଦି ହେଲା ମୁଁ ଟିକେ ସମୟ ସୁବିଧା ଦେଖିକି ମା ମହାଲକ୍ଷ୍ମୀକି ପଚାରିବି, ଆଉ ନ ପଚାରିଲେ ପୁଣି ତାଙ୍କୁ ପଚାରିବାକୁ କେତେବେଳେ। ଏଇଟା ଆପଣ ଆଜି କ'ଣ, ଆଜି ସଂକ୍ରାନ୍ତିରେ ଅନେକ ବିଦେଶୀ ଭକ୍ତମାନେ ମହାପ୍ରଭୁଙ୍କୁ ଆସିକି ଦର୍ଶନ କରିବାକୁ ଆସିଛନ୍ତି। ଯାହା ହଉ, ତେଣୁ ବିଦେଶୀ ମାନଙ୍କର ଭକ୍ତିଭାବ, ଇଏ ଚାରିଦ୍ୱାର ପରିକ୍ରମା କରିବେ। ଓନ୍ଲି ହିନ୍ଦୁ ଆର୍ ଆଲାଉଡ୍। କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଲେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ନିଷେଧ। କାହିଁକି କ'ଣ ପାଇଁ ସେସବୁ ଛାଡ଼ି ଦିଅନ୍ତୁ, ଆଲୋଚନା ଅନୁସନ୍ଧାନ ସାପେକ୍ଷ। ଏଡ଼େ ବଡ଼ ଆକାଶ, ତାର ଖୁଣ୍ଟି ନାହିଁ, କାହିଁକି ଗଳି ପଡ଼ିବନି? ଯାହା ଏ ସବୁ ବିଚାର ସେଇଆ, ତାକୁ ତା ଜାଗାରେ। କିନ୍ତୁ ନହେଲେ ମଧ୍ୟ ସେ ଚାରିଦ୍ୱାର ପରିକ୍ରମା କରିଦେଇକି ଯିବେ। ଯୋଉଟା ଟଙ୍କାଟେ ଯଦି ତାଙ୍କ ଦେଶରେ ଆମେ ଯିବା ରୋଜଗାର କରିବାକୁ, ଟଙ୍କାଟେ ରୋଜଗାର କରିବା, ଆମ ଏଠି 80 ଟଙ୍କା 100 ଟଙ୍କାରୁ କମ୍ ହେବନି। ଏହା ତ କଥା, ଆଉ କ'ଣ? ତେବେ ଯାହା ହଉ, ଭଗବାନ ବିଷ୍ଣୁ ସୁବିଧା ଦେଖିକି ମା ମହାଲକ୍ଷ୍ମୀକି ପଚାରିଲେ। ପଚାରିଲା ବେଳେ ମା ମହାଲକ୍ଷ୍ମୀ କହିଲେ, କାହିଁକି? ସିଏ ପରା ମାତୃ ଅବମାନନା କରୁଛି। ଆରେ ମା କା ଅନାଦର ମାତୃଭୂମି କା ଅନାଦର ବରାବର। ଆଉ ଯିଏ ମାତୃ ଅବମାନନା କରୁଛି ସିଏ କୋଉଠି ରହିପାରିବ ଶାନ୍ତିରେ? ସେ ରାଜ୍ୟ ହରା ହବ, ସେ କଷ୍ଟି ହବ, ତାକୁ ଶତ୍ରୁମାନେ ଆକ୍ରମଣ କରିବେ। ଆଉ ମହାପ୍ରଭୁ ଖୁସିରେ ହସି ହସିକି ଆଜି ପୀତାମ୍ବର ବସ୍ତ୍ର ନାଲି ହଳଦିଆ କମ୍ବିନେସନରେ, କ'ଣ ଆଜି ନନ୍ଦିଘୋଷ ରଥ ଗଡ଼ିବ ନା କ'ଣ? ଆଜି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଗଡ଼ିବ, ଗଡ଼ିବ ଯେ ନନ୍ଦିଘୋଷ ତୋର ଅଟକି ଯିବ ବଡ଼ ଶଙ୍ଖ ଠାରେ। ବଡ଼ ଶଙ୍ଖଟି ଅଟକିବ କ'ଣ? ଅଟକି ଯାଇଥିଲା ନା, ଭକ୍ତମାନେ ବୋଲନ୍ତି ନନ୍ଦିଘୋଷ ଅଟକି ଯାଇଥିଲା, କିନ୍ତୁ ଏବେ ମହାପ୍ରଭୁ ଏଇଠି ଅଛନ୍ତି। ତେବେ ଯେତେବେଳେ ଭଗବାନ ଜାଣିଗଲେ, ମାଙ୍କୁ ପଚାରିଲା ପରେ, ଭାଇ ହାତ ଯୋଡ଼ିଛନ୍ତି, କାହାକୁ ଚାହୁଁଛ?
କିଏ କୁଆଡ଼େ ରହିଯାଇଛନ୍ତି, ଏଇଟା ହାତ ଯୋଡ଼ି, ଏଡ଼େ ଠାକୁରଙ୍କୁ ପୂଜା କରିବାରେ ମନ, ଏପଟେ କିଏ କୋଉଠି ରହିଗଲେ ସିଏ ବି ବଡ଼ ଅସୁବିଧା। ତେଣୁ ମନ ଇଏ ହେଉଛି ଚଞ୍ଚଳ ମନର କଥା। କିନ୍ତୁ ତଥାପି ଭଗବାନଙ୍କୁ ଆପଣ ଯେମିତି ଡାକନ୍ତୁ, ଶବ୍ଦ ତ ଶବ୍ଦର ତରଙ୍ଗ ତାଙ୍କ କାନରେ ପଡ଼ିବ। ତେବେ ଗୁରୁ ପଞ୍ଚମୀ ବ୍ରତ କରିବାକୁ ସଂକଳ୍ପ ଗର୍ବବଶତଃ ତାକୁ ପାଳନ କଲେ ନାହିଁ ବୋଲି କହିବାରୁ ଏମିତି ମଧ୍ୟ ମା ମହାଲକ୍ଷ୍ମୀ ପରିଷ୍କାର କହିଦେଇଛନ୍ତି, ଏ ଗୁରୁ ପଞ୍ଚମୀ ବ୍ରତ ଯେହୁ କରେ, ମୁଁ ସ୍ଥିର ରହଇ ତାର ନୀଳୟରେ। ମୁଁ ତା ଘରେ ସ୍ଥିର ହେଇକି ରହିଥାଏ। ମା ଜଣେ ବ୍ୟାରିଗେଟ୍ ସେପଟେ ହାତ ଯୋଡ଼ି ଦେଇଛନ୍ତି। ଭକ୍ତମାନ, ଆମେ ଭକ୍ତମାନଙ୍କୁ ଦେଖିଲେ ଭଗବାନଙ୍କ ପ୍ରତି ଭାବର ଯେଉଁ ଭାବଧାରା ଆମର ଆପେ ଆପେ ଆସିଯାଇଥାଏ। ଏ ଘଟଣା ଶୁଣିକି ଭଗବାନ ନାରାୟଣ ନାରଦଙ୍କୁ ପରାମର୍ଶ ଦେଲେ ଏବଂ ନାରଦ ଯାଇକି ଦେବରାଜ ଇନ୍ଦ୍ରଙ୍କୁ ଦେବଗଣଙ୍କ ସମ୍ମୁଖରେ ଏ ବ୍ରତ ବିଷୟରେ ବୁଝେଇଲେ। ନାରଦ କ'ଣ କହିଲେ? ନାରଦ କହିଲେ, ବ୍ରତ କର ଦେବ, ଲକ୍ଷ୍ମୀ ଦ୍ରୋହୀ ତୁମେ କଦାପି ନୋହିବ। ଯେଉଁମାନେ ଏହି ବ୍ରତ ନ କରନ୍ତି, ଲକ୍ଷ୍ମୀ ଦ୍ରୋହୀ ହୋଇ ନିଶ୍ଚୟ ରହନ୍ତି। ତେଣୁ ଗୁରୁବାରରେ ଆମେ ଆଗରୁ ମଧ୍ୟ କହିଛେ କେମିତି ଲିପା ପୋଛା, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିବା। ଆଉ ଗୋଟେ କଥା କେତେ ଆସେ, ଯଦି ଆମେ ଯେଉଁଠିକି ଯିବା ସେ ଫଳ ଖାଇବା। ଆଜିକାଲି ଦେଖା ଶିଖା ଇଏ ଓଡ଼ିଶା, ଆମେ ଯଦି ଦେଖିବା ଜଣେ ଲୋକ ଗୁରୁବାର ଲିପା ପୋଛା କରି ବ୍ରତ ଆରମ୍ଭ କଲାଣି, ଆଉ ଜଣେ ସେ ମନ ଭିତରେ ଭାବ କ'ଣ ଅଛି ସେ ଆଗ ଦେଖା ଦେଖି ରୁ ଆରମ୍ଭ କରିଦେବ, ଆଉ ଦିନେ ନା ଦିନେ ତାର ଫଳପ୍ରସୂ ମଧ୍ୟ ହବ, ସେ ଭାବରେ ସେ ପଡ଼ିଯିବ। ତେଣୁ ନାରଦଙ୍କ ଠାରୁ ଏକଥା ଦେବରାଜ ଶୁଣିକି ମା ଲକ୍ଷ୍ମୀଙ୍କୁ ପୁଷ୍ପ ଧୂପରେ ପ୍ରଥମେ କ'ଣ କଲେ? ଅଭିଷିକ୍ତ କଲେ। ପଦ୍ମପୁରାଣ ଯାହା କହନ୍ତି, ସର୍ବପ୍ରଥମେ ପୁଷ୍ପରେ ଅଭିଷିକ୍ତ କେମିତି କଲେ? ସୁମନୋ ମମାଲେୟಂ ସୁମନୋଭିରତରିୟಂ ସୀତା ମନୋହରା ମହାଲକ୍ଷ୍ମୀ ଭବତ୍ୟା ପ୍ରତିଗୃହ୍ୟତାମ୍। ଓମ୍ ସୁଗନ୍ଧି ପୁଷ୍ପಂ ସମର୍ପୟାମି ଶ୍ରୀ ମହାଲକ୍ଷ୍ମୀ ଚରଣ କମଲେଭ୍ୟୋ ନମଃ। ପୁଷ୍ପ ଯେତେବେଳେ ସମର୍ପଣ କଲେ ଦେବରାଜ ଇନ୍ଦ୍ର, ତାପରେ ଧୂପ ମଧ୍ୟ ଅର୍ପଣ କଲେ। ବନସ୍ପତି ରସୋଦେତ ଗନ୍ଧାତ୍ୟ ସୁମନୋହର ଆଘ୍ରେୟಂ ସର୍ବଦେବାନାଂ ଧୂପୟୋ ପ୍ରତିଗୃହ୍ୟତାମ। ମା ଜଣେ ଗଡ଼ି ଯାଉଛନ୍ତି ମହାପ୍ରଭୁଙ୍କ ପାଖରେ। ଇଏ ମାଙ୍କର ଦେଖନ୍ତୁ, ବୟସର ଭାରସାମ୍ୟରେ ଥିଲେ ମଧ୍ୟ ମଥାରେ ଓଢ଼ଣା। ଏମିତି ମଥାରେ ଓଢ଼ଣା ଦିନେ ନା ଦିନେ ଆମେ ଦବା। ମଥାରେ ଓଢ଼ଣା ଦେଇ ମା ମାନେ ଦିନେ ନା ଦିନେ ବାପ ଘରୁ ଶାଶୁ ଘରକୁ ଯିବେ, ମଥାରେ ଦେଇ ପାଟ ଓଢ଼ଣୀ। କିନ୍ତୁ ସେ ପାଟ ଓଢ଼ଣୀ ଦିଆ ହେଇଥାଏ, କିନ୍ତୁ ତାପରେ ନାଲିଆ ବାନା ଉଡ଼ିବ, ତାକୁ କାଢ଼ି ଦେଇକରି ସବୁ କଲର ମେହେନ୍ଦି କରିକି ରେଡ଼ ଲାଇଟ୍ ପାଖରେ ରହିଲେ ବି ଗାଡ଼ି ରହିଯିବ। କିନ୍ତୁ ପୁରୁଣା କାଳିଆ ମା ମାନେ ଦେଖନ୍ତୁ, ଏ ବୟସରେ ଚୁଟି ଗୁଡ଼ିକ କେମିତି ସଜେଇ, ଯଦିଓ ବୟସ ସକାଶେ ପାଚି ଯାଇଛି, ସେ କିନ୍ତୁ କଲର କରୁନାହାନ୍ତି। ଏବେ ପାଚିଛି ଆପଣ ଦେଖୁଥିଲେ, ତେଣୁ ଆଉ ସିଆଡ଼େ ଯିବାନି। ମା ମାନଙ୍କର ଭାବର କଥା ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି। ତେବେ କ'ଣ କହିଲେ? ଓମ୍ ଧୂପಂ ସମର୍ପୟାମି ଶ୍ରୀ ମହାଲକ୍ଷ୍ମୀ ଚରଣ କମଲେଭ୍ୟୋ ନମଃ। ଏମିତି ତାମ୍ବୁଳ, ବସ୍ତ୍ର, ଆଭରଣ ଇତ୍ୟାଦିରେ ଭକ୍ତି, ନିଷ୍ଠା ଏବଂ ଶ୍ରଦ୍ଧାର ସହିତ ମନ୍ତ୍ର ପାଠ କରି ଏକୁଟିଆ ଇନ୍ଦ୍ର ନୁହେଁ, ଇନ୍ଦ୍ରାଣୀ ବା ସଚୀଙ୍କ ସହିତ ମା ମହାଲକ୍ଷ୍ମୀଙ୍କ ପୂଜା ଆରାଧନା କଲେ ଏବଂ ପୂର୍ଣ୍ଣ କାମ ମଧ୍ୟ ହେଲେ। ତାଙ୍କର ମନୋକାମନା ପୂର୍ଣ୍ଣ ହେଲା, ଦେବଗଣମାନେ ଖୁସି ହେଲେ, ଇନ୍ଦ୍ରତ୍ୱ ଲାଭ କଲେ। ଆଉ ଗୋଟିଏ କଥାରେ ମଧ୍ୟ ଇଏ ଆସିଛି ଯେ ମର୍ତ୍ତ୍ୟରେ ମହେନ୍ଦ୍ର ନାମକ ଜଣେ ରାଜା ଥିଲେ। ଧନ ସମ୍ପତ୍ତିରେ ତାଙ୍କର ଘର ଦ୍ୱାର ପୁରୀ ଉଠିଥିଲା। ସେ ଗୁରୁ ପଞ୍ଚମୀ ବ୍ରତ କରିବା ପାଇଁ ସଂକଳ୍ପ କରିବା କଥା ମଧ୍ୟ ଭୁଲି ଯାଇଥିଲେ। ଫଳରେ ଯାହାକି ରାଜ୍ୟହୀନ ଏବଂ ଧନହୀନ ହେଲେ, ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ କେହି ପଚାରିଲେ ନାହିଁ। ପରେ ସାଧୁସନ୍ତଙ୍କ ପରାମର୍ଶରେ ରାଜା ପୁଣି ଗୁରୁ ପଞ୍ଚମୀ ବ୍ରତ କଲେ, ସକଳ ସମ୍ପଦ ତାଙ୍କର ଫେରି ପାଇଲେ। ତେବେ ଭକ୍ତିମତ୍ତା, ପବିତ୍ରତା, ନିଷ୍ଠା ଏବଂ ଶ୍ରଦ୍ଧାରେ ରହିଲେ ବ୍ରତ ନିଶ୍ଚୟ ସଫଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ପୁଣ୍ୟଫଳ ମିଳିବ। ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ଧରି ନିଅନ୍ତୁ ଆମ ପାଖେ ସମୟ ନାହିଁ, ଆମେ ଏତେ ଓଷା ବ୍ରତ ପୂଜା କରିପାରିବାନି, ଠିକ୍ ଅଛି, କିଛି ନାହିଁ, ଆପଣ ନ କରନ୍ତୁ। ମାଙ୍କ ପାଖରେ ଭକ୍ତି ରଖନ୍ତୁ, ମହାପ୍ରଭୁଙ୍କ ପାଖରେ ଭକ୍ତି ରଖନ୍ତୁ, ମହାପ୍ରଭୁଙ୍କୁ ଦେଖିଲେ ଟିକେ ପ୍ରଣାମ କରନ୍ତୁ ଏବଂ ଇଏ ବ୍ରତ ଟିକେ ଭକ୍ତି କଥାରେ ଶୁଣନ୍ତୁ। ପଢ଼ିବା ଦୂର କଥା, ସମୟ ନାହିଁ, ଟିକେ ଶୁଣନ୍ତୁ। ଅର୍ଥାତ୍ ଯିଏ ପଢ଼େ ବା ଭକ୍ତି ଚିତ୍ତରେ ଶୁଣେ, ସେ କ'ଣ କରନ୍ତି ନା ସ୍ୱଦେହରେ ନିଃସନ୍ଦେହରେ ବିଷ୍ଣୁପୁରକୁ ଗମନ କରନ୍ତି ଏବଂ ଇନ୍ଦ୍ର ଭଳି ଧନ ସମ୍ପତ୍ତି ପ୍ରାପ୍ତି ହୁଅନ୍ତି ଏବଂ ମା ଲକ୍ଷ୍ମୀଙ୍କର ଅପାର କରୁଣା ଲାଭ କରନ୍ତି। ମନରୁ କହୁନି, ପୁଣି ସେଇ ପଦ୍ମପୁରାଣ କଥାକୁ ଯିବା। ଏକଥା ଯେ ଶୁଣେ ଯେ ଅବା ଶୁଣାଏ, ଲକ୍ଷ୍ମୀ ଭୋଗ କରି ବିଷ୍ଣୁପୁରେ ଯାଏ। ଆମେ ଆଉ ବିଷ୍ଣୁପୁରେ, ଆମେ ମହାପ୍ରଭୁଙ୍କ ପାଖରେ। ତେଣୁ ଏଇଠି ଏ କଥାକୁ ଆମେ ସାଙ୍ଗ କରିବା। ଆପଣମାନେ ତ ଗୁରୁ ପଞ୍ଚମୀ ବ୍ରତ, ଆଜି ପୁଣି ମୀନ ସଂକ୍ରାନ୍ତି ଏବଂ ଆଜି ଆପଣମାନେ ଅନେକ ଗୁଡ଼ିଏ ମାଜଣା ଏଠି ଗରୁଡ଼ ସେବକ ଧରିଛନ୍ତି, ସେ ପୁଣି ନୀଳଚକ୍ର ମାଜଣା, ଗରୁଡ଼ଙ୍କ ମାଜଣା ଧରିଛନ୍ତି, ଘଡ଼ା ଆପଣ ଦେଖୁଛନ୍ତି, ଗରାଟିଏ ଧରିଛନ୍ତି, ଜଳ ନେଇକରି ଯିବାର ଦୃଶ୍ୟ ମଧ୍ୟ ଦେଖିବେ। ତେବେ ଗୋଟିଏ କଥା ଆପଣମାନେ ଦେଖିବେ, ଆଜିର ଦିନରେ ଇଏ ବ୍ରତ କଥା ଟିକେ ଶୁଣିବେ। ଯେଉଁମାନେ ନ କରିପାରୁଛନ୍ତି ମଧ୍ୟ କିଛି ମନା ନାହିଁ, ଆପଣ ଶୁଣିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ ନିଶ୍ଚିତ ଭାବରେ ବୈକୁଣ୍ଠପୁର। ଆଉ ଏଠି ଆମେ ଗୋଟିଏ କଥା କହିବା, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ କୁଆଡ଼େ ଆଉ କେତେ ବୁଲିବି, ଯାଉଛେ ଆମେ ବର୍ତ୍ତମାନ କିଛି ସମୟ ପରେ ସେଇ ସିଂହଦ୍ୱାରକୁ ଯିବା। ଭକ୍ତମାନଙ୍କ ସହିତ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ସହିତ ଆଦାନ ପ୍ରଦାନ, ଭକ୍ତି ଭାବର ଆଦାନ ପ୍ରଦାନ କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ, ଭକ୍ତିପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ କିଛି ସମୟ ପାଇଁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।